ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ରାଣୀ ପଦ୍ମାବତୀଙ୍କ ଜୋହର କୁଣ୍ଡ ବିଷୟରେ, ଯାହାର ରହସ୍ୟ ଆଜି ବି ଲୋକମାନେ ଜାଣିନାହାନ୍ତି। ରାଜସ୍ଥାନର ଚିତ୍ତୋଡ଼ର ଦୁର୍ଗକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଲୋକ ଆସିଥାନ୍ତି, କିନ୍ତୁ ରାଣୀ ପଦ୍ମାବତୀଙ୍କର ଜୋହର କୁଣ୍ଡ ପାଖକୁ ଯିବା ପାଇଁ ଆଜି ବି କେହି ସାହସ କରନ୍ତି ନାହିଁ। ଆଜି ବି ସେହି ଜୋହର କୁଣ୍ଡର କାନ୍ଥରେ ନିଆଁର ଧାସ ଦେଖିବାକୁ ମିଳେ। କିନ୍ତୁ କ'ଣ ଅଟେ ଏହାର ରହସ୍ୟ, ଚାଲନ୍ତୁ ଜାଣିବା। ଏହି ଜୋହର କୁଣ୍ଡରେ ଅନେକ ରହସ୍ୟ ଲୁଚି ରହିଛି। ଜୋହର କୁଣ୍ଡକୁ ହଣ୍ଟେଡ୍ ୟାନି ଭୂତିଆ ଜାଗା ବୋଲି ମାନାଯାଏ। ଏହା ପଛରେ ଏକ ବଡ଼ କାହାଣୀ ଅଛି, ଯାହା ପ୍ରେମ, ଶତ୍ରୁତା ଓ ଏକ ବଡ଼ ବଳିଦାନ ବିଷୟରେ କୁହେ। ଚିତ୍ତୋଡ଼ଗଡ଼ ଯାହା ନିଜର ଭବ୍ୟ କିଲା ପାଇଁ ଜଣାଯାଏ, ସେହି ସହର ରାଣୀ ପଦ୍ମାବତୀଙ୍କର ବଳିଦାନ ପାଇଁ ମଧ୍ୟ ଜଣାଯାଏ। ରାଣୀ ପଦ୍ମାବତୀଙ୍କ ଭଳି ସୁନ୍ଦରୀ ବୋଧେ ଇତିହାସରେ ଆଉ କେହି ନଥିବେ। ତାଙ୍କର ଏହି ସୁନ୍ଦରତା ହିଁ ତାଙ୍କ ଶତ୍ରୁ ହେଲା। ରାଣୀ ପଦ୍ମାବତୀ ଚିତ୍ତୋଡ଼ର ରାଣୀ ଥିଲେ। ସେ ସିଂହଳ ଦ୍ୱୀପର ରାଜା ଗନ୍ଧର୍ବ ସେନ ଓ ରାଣୀ ଚମ୍ପାବତୀଙ୍କର ଝିଅ ଥିଲେ। ଛୋଟବେଳୁ ହିଁ ତାଙ୍କ କପାଳର ତେଜ ଓ ସୁନ୍ଦରତାର ଚର୍ଚ୍ଚା ସବୁଆଡ଼େ ଥିଲା। ବଡ଼ ହେଲା ପରେ ଯେତେବେଳେ ବିବାହର ସମୟ ଆସିଲା, ନିଜ ସୁନ୍ଦର ସୁଶୀଳ ଝିଅ ପାଇଁ ରାଜା ସ୍ୱୟଂବର ଆୟୋଜନ କଲେ, ଯାହାଫଳରେ ପଦ୍ମାବତୀଙ୍କ ବାହାଘର ରାଜା ରତନ ସିଂଙ୍କ ସହ ହୋଇଗଲା। ରାଜା ରତନ ସିଂ ବହୁ ସୁରବୀର ଯୋଦ୍ଧା ଥିଲେ। ତାଙ୍କର ପ୍ରଥମରୁ ହିଁ 14ଟି ରାଣୀ ଥିଲେ। କିଛି ଦିନ ଗଲା ପରେ କୁହାଯାଏ କି ଆଲାଉଦ୍ଦିନ ଖିଲଜିଙ୍କର ଖରାପ ଦୃଷ୍ଟି ରାଣୀ ପଦ୍ମାବତୀଙ୍କ ଉପରେ ପଡ଼ିଲା,
गलती की हमने एक बार फिर तुम पर भरोसा करके अलाउद्दीन।
अलाउद्दीन पर तो ऊपर वाला भी भरोसा नहीं करता रतन सिंह। भरोसा आपने भी तोड़ा। दो पल में आईने पर पर्दा गिरा दिया, हमें रानी का चेहरा दिखा नहीं। अब साथ चलने से इनकार मत कीजिएगा, क्योंकि आप ही वो रास्ता है जिस पर चलकर रानी पद्मावती दिल्ली आएंगी, और अगर ऐसा ना हुआ तो हम आपसे चित्तौड़ छीन लेंगे।
तू छीनेगा।
ଯାହାଫଳରେ ସେ ରାଜାଙ୍କ ସହ ଯୁଦ୍ଧ କରି ଜିତିବା ବଦଳରେ ରାଣୀ ପଦ୍ମାବତୀଙ୍କୁ ମାଗିଲେ। ତାପରେ ରାଜା ରତନ ସିଂ ଖିଲଜି ସହ ଯୁଦ୍ଧ କଲେ ଓ ଶହୀଦ ହୋଇଗଲେ। ତାଙ୍କ ଶହୀଦ ହେବା କଥା ଶୁଣି ରାଜାଙ୍କ ସମସ୍ତ ରାଣୀ ତଥା ସୈନ୍ୟମାନଙ୍କ ସ୍ତ୍ରୀ ବି ରାଣୀ ପଦ୍ମାବତୀଙ୍କ ନେତୃତ୍ୱରେ ଜୋହର କୁଣ୍ଡ ଆଡ଼କୁ ବଢ଼ି ଚାଲିଲେ। ଏହି ଜୋହର କୁଣ୍ଡ ମହଲର ଏକ କୋଣରେ ବହୁ ଗଭୀରରେ ବନାଯାଇଥିଲା। ସେମାନେ ସମସ୍ତେ ଜୋହର କୁଣ୍ଡ ନିକଟରେ ସ୍ନାନ କରି ଜୋହର କୁଣ୍ଡର ନିଆଁକୁ ଡେଇଁ ପଡ଼ିଲେ। ଐତିହାସିକମାନଙ୍କ ମତରେ ଏହି କୁଣ୍ଡରେ ଡେଇଁବା ବାଲା ପ୍ରଥମ ରାଣୀ ରାଣୀ ପଦ୍ମାବତୀ ହିଁ ଥିଲେ। ତାଙ୍କ ପରେ ଜଣକ ପରେ ଜଣେ ସବୁ ରାଣୀ ଓ ସ୍ତ୍ରୀ ଲୋକମାନେ ଜୋହର କୁଣ୍ଡକୁ ଡେଇଁ ପଡ଼ିଲେ। କିଲ୍ଲାର ଦ୍ୱାର ଭାଙ୍ଗି ଯେତେବେଳେ ଶତ୍ରୁ ସୈନିକ ଭିତରକୁ ଆସିଲେ, ତାଙ୍କୁ ଜୋହର କୁଣ୍ଡରୁ ଚିତ୍କାର ଶୁଣାଗଲା। ସେମାନେ ସେ କୁଣ୍ଡର ନିକଟକୁ ଯିବାକୁ ଅସମର୍ଥ ଥିଲେ, କାରଣ ଅଗ୍ନିର ପ୍ରକୋପ ଜୋର ଥିଲା। ଲୋକମାନଙ୍କର କହିବା କଥା, ଏଠାରେ ଆଜି ବି ଚିତ୍କାରର ଧ୍ୱନି ଶୁଣିବାକୁ ମିଳେ। ଜୋହର କୁଣ୍ଡର କାନ୍ଥ ଆଜି ବି ଉତ୍ତପ୍ତ ଥିବାର ଅନୁଭବ କରାଯାଏ। ରାଣୀ ପଦ୍ମାବତୀ ଇତିହାସର ଏକ ବୀର ରାଣୀ ଥିଲେ। ତାଙ୍କର ବୀରତ୍ୱର ଗାଥା ଯୁଗ ଯୁଗକୁ ରହିଯିବ।
चित्तौड़ के आंगन में एक और लड़ाई होगी जो ना कभी किसी ने देखी ना सुनी होगी। हमारा शत्रु भी देखेगा कि राजपूत वीरांगनाएं वेदना को वीरता में कैसे बदल दी। ये शरीर राख हो जाएगा पर अमर रहेगी राजपूती शान, हमारे उसूल, हमारा स्वाभिमान।
ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।
राजपूती कंगन में उतनी ही ताकत है जितनी राजपूती तलवार में।